ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, କରୋନା ସଂକ୍ରମଣକୁ ନେଇ ଆଠଟି ରାଜ୍ୟକୁ କେନ୍ଦ୍ରର ପରାମର୍ଶ। ଓଡ଼ିଶାର 10 ଜିଲ୍ଲାକୁ ସଂକ୍ରମଣ ସ୍ଥିତି ନେଇ ସତର୍କ କଲା କେନ୍ଦ୍ର। ଆଠଟି ରାଜ୍ୟର 63 ଜିଲ୍ଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପାଇଁ ଚିନ୍ତାର କାରଣ ପାଲଟିଛି। ଏଥିପାଇଁ ସମ୍ପୃକ୍ତ ଜିଲ୍ଲାଗୁଡ଼ିକରେ ଟେଷ୍ଟିଂ, କଣ୍ଟାକ୍ଟ ଟ୍ରେସିଂ ଓ ଟିକାକରଣକୁ ବ୍ୟାପକ କରିବାକୁ କେନ୍ଦ୍ର ସମ୍ପୃକ୍ତ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ଓଡ଼ିଶାର 10ଟି ଜିଲ୍ଲା ସହ ଆନ୍ଧ୍ରପ୍ରଦେଶ, ହରିୟାଣା, ଗୋଆ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଓ କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀ, ଚଣ୍ଡିଗଡ଼ର କିଛି ଜିଲ୍ଲା ପାଇଁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଏହିସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 63 ଜିଲ୍ଲାରେ ପଜିଟିଭ ସଂଖ୍ୟା ବଢ଼ିଛି, ଯାହା ନିଶ୍ଚିତ ଭାବେ ଚିନ୍ତାର କାରଣ। ଏହିସବୁ ଜିଲ୍ଲାରେ ଟେଷ୍ଟିଂ ବି କମିଛି। ଏଥିପ୍ରତି ଧ୍ୟାନ ନଦେଲେ ଏହା ଅନ୍ୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ବ୍ୟାପିବାର ସମ୍ଭାବନା ରହିଛି। ସମ୍ପୃକ୍ତ ଜିଲ୍ଲାଗୁଡ଼ିକ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ବି କୁହାଯାଇଛି। ଏଥିରେ ଟେଷ୍ଟିଂକୁ ବଢ଼ାଇବା ପାଇଁ କୁହାଯାଇଛି। ଟିକାକରଣ ଓ ଟ୍ରେସିଂ ବି ଗୁରୁତ୍ୱ ଦେବାକୁ କୁହାଯାଇଛି। ପଞ୍ଜାବ ଓ ମହାରାଷ୍ଟ୍ରର ଯେଉଁ ଅଞ୍ଚଳରେ କରୋନା ଭାଇରସ ବ୍ୟାପିଛି, ସେହି ଅଞ୍ଚଳକୁ ଉଚ୍ଚସ୍ତରୀୟ ଟିମ୍ ପଠାଯାଇଛି। ଏହି ଟିମ୍ ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗକୁ ସହାୟତା କରିବେ। ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେଲେ ତାଙ୍କ ସଂସ୍ପର୍ଶ ଆସିଥିବା ହାରାହାରି 20 ଜଣଙ୍କୁ ଚିହ୍ନଟ କରିବା ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏହାଫଳରେ ଏ ସମସ୍ତଙ୍କ ଟେଷ୍ଟିଂ କରାଯାଇପାରିବ ଏବଂ କେହି ବ୍ୟକ୍ତି ସୁପର ସ୍ପ୍ରେଡର ହେବାରୁ ରୋକାଯାଇପାରିବ। ଯେଉଁ ଜିଲ୍ଲାଗୁଡ଼ିକରେ ସ୍ଥିତି ସଙ୍ଗୀନ ଅଛି, ସେଠାରେ ଉପଲବ୍ଧ ଥିବା ଟିକାକୁ ସଠିକ୍ ବ୍ୟବହାର କରିବା ଉପରେ ମଧ୍ୟ ଜୋର ଦିଆଯାଇଛି। ଘରୋଇ ହସ୍ପିଟାଲ ସହ ଯୋଗାଯୋଗ ରକ୍ଷା କରି ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଶରେ କରୋନା ସଂକ୍ରମଣ କମିଥିଲେ ବି ଗତ 24 ଘଣ୍ଟାରେ 18,000ରୁ ଅଧିକ ନୂଆ ମାମଲା ସାମ୍ନାକୁ ଆସିଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟ୍ରେ 16ଟି ପ୍ରସ୍ତାବକୁ ମୋହର। ମିଶନ ଶକ୍ତିକୁ ନୂଆ ବିଭାଗର ମାନ୍ୟତା ଦେବା ପ୍ରସ୍ତାବ ପାରିତ। ରାଜ୍ୟ କ୍ୟାବିନେଟ୍ରେ 16ଟି ପ୍ରସ୍ତାବ ଉପରେ ଲାଗିଲା ମୋହର। ମିଶନ ଶକ୍ତିକୁ ନୂଆ ବିଭାଗର ମାନ୍ୟତା ଦେବା ପ୍ରସ୍ତାବ ପାରିତ। 10ଟି ମେଗା ଗ୍ରାମାଞ୍ଚଳ ପ୍ରକଳ୍ପକୁ ମଞ୍ଜୁରୀ। ଆଳି, ରାଜକନିକା, ଚିଲିକା, ଟାଙ୍ଗି, ବାଣପୁର, ଖୋର୍ଦ୍ଧା, ଜଟଣୀରେ ହେବ ପ୍ରକଳ୍ପ। ଗଦିଆ, ଭୁବନ, ଯାଜପୁର ଓ ବିରାଜପୁର ବ୍ଲକରେ ହେବ ପ୍ରକଳ୍ପ। ଏମ୍ସର ସାଟେଲାଇଟ୍ ସେଣ୍ଟରରୁ 25 ଏକର ଜାଗା ହେବା ପ୍ରସ୍ତାବ ମଧ୍ୟ ପାରିତ। ବାଲେଶ୍ୱର ରେମୁଣାରେ ପ୍ରତିଷ୍ଠା ହେବ ସାଟେଲାଇଟ୍ ସେଣ୍ଟର। ରାଜ୍ୟରେ 2001 ମସିହାରେ ମିଶନ ଶକ୍ତି ସ୍ଥାପନ ହୋଇଥିଲା। ଏବେ ରାଜ୍ୟରେ 6 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି। ମିଶନ ଶକ୍ତିରେ ସଦସ୍ୟ ସଂଖ୍ୟା 70 ଲକ୍ଷ। 2017ରେ ମିଶନ ଶକ୍ତି ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ତିଆରି ହୋଇଥିଲା। ଗତ ବର୍ଷ ମିଶନ ଶକ୍ତିକୁ ନୂଆ ବିଭାଗ କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ଯୋଗ୍ୟ ଚାଷୀ ପାଇବେ ପିଏମ୍ କିଷାନ ଯୋଜନାର ଲାଭ। ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ପରେ ପ୍ରତିଶ୍ରୁତି ଦେଲେ କେନ୍ଦ୍ର କୃଷି ମନ୍ତ୍ରୀ। ଓଡ଼ିଶାର ସମସ୍ତ ଯୋଗ୍ୟ ଚାଷୀ ପିଏମ୍ କିଷାନ ନିଧି ସମ୍ମାନ ଯୋଜନାର ଲାଭ ପାଇବେ। ଏନେଇ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ପାଇବା ପରେ ଏନେଇ ତତ୍କ୍ଷଣାତ୍ ପଦକ୍ଷେପ ନେବା ସ୍ୱରୂପ କେନ୍ଦ୍ର କୃଷିମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ ଏପରି ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଟ୍ୱିଟ୍ କରି କହିଛନ୍ତି ଯେ ଯଥାଶୀଘ୍ର ଓଡ଼ିଶାରେ ସମସ୍ତ ଚାଷୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଇପାରିବେ। ଏନେଇ ସେ ସମ୍ବନ୍ଧରେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଏହାର ପ୍ରତି ଉତ୍ତରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପିଏମ୍ କିଷାନର କିସ୍ତି ଟଙ୍କା ଓଡ଼ିଶାର ସମସ୍ତ ଯୋଗ୍ୟ ଚାଷୀଙ୍କୁ ମିଳିବା ନେଇ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଓ ପ୍ରତିଶ୍ରୁତି ଦେଇଥିବାରୁ କୃଷି ମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି। ସମସ୍ତ ପ୍ରଶାସନିକ ତଥା ପିଏମ୍ କିଷାନ ସହିତ ଜଡ଼ିତ ବିଷୟଗୁଡ଼ିକ ତୁରନ୍ତ ସମାଧାନ କରିବା ହେଉଛି ସରକାରଙ୍କ ପ୍ରାଥମିକତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସରକାର ଓଡ଼ିଶା ସମେତ ଭାରତବର୍ଷର ଚାଷୀଙ୍କ କଲ୍ୟାଣ ପାଇଁ ନିରନ୍ତର କାମ କରୁଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବିଗିଡ଼ିଲା ବିଜେପି ସାଂସଦ ସାଧ୍ୱୀ ପ୍ରଜ୍ଞାଙ୍କ ସ୍ୱାସ୍ଥ୍ୟାବସ୍ଥା, ଚିକିତ୍ସା ପାଇଁ ବିମାନ ଯୋଗେ ନିଆଗଲା ମୁମ୍ବାଇ। ବିଗିଡ଼ିଲା ମଧ୍ୟପ୍ରଦେଶର ଭୋପାଳରୁ ବିଜେପି ସାଂସଦ ଥିବା ସାଧ୍ୱୀ ପ୍ରଜ୍ଞା ସିଂ ଠାକୁରଙ୍କ ସ୍ୱାସ୍ଥ୍ୟାବସ୍ଥା। ହଠାତ୍ ସ୍ୱାସ୍ଥ୍ୟାବସ୍ଥାରେ ସମସ୍ୟା ଦେଖାଯିବାରୁ ପ୍ରଜ୍ଞା ସିଂ ଠାକୁରଙ୍କୁ ବିମାନ ଯୋଗେ ଚିକିତ୍ସା ପାଇଁ ମୁମ୍ବାଇ ନିଆଯାଇଛି। ବିଜେପି ସାଂସଦଙ୍କ କାର୍ଯ୍ୟାଳୟ ଅନୁଯାୟୀ ପ୍ରଜ୍ଞା ଠାକୁରଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହୋଇଥିଲା। ଏହାପରେ ତାଙ୍କୁ ମୁମ୍ବାଇ ସ୍ଥିତ କୋକିଲାବେନ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଗତ ମାସରେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ବିଗିଡ଼ିଯିବାରୁ ବିଜେପି ସାଂସଦଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗତ କିଛି ଦିନ ହେବ ସେ ନିରନ୍ତର ବୈଠକ କରୁଥିଲେ। ଆଜି ମଧ୍ୟ ତାଙ୍କୁ ଜିଲ୍ଲା ପଞ୍ଚାୟତ କାର୍ଯ୍ୟାଳୟରେ ଆୟୋଜିତ ଦିଶା କମିଟିର ବୈଠକରେ ଯୋଗ ଦେବାର ଥିଲା, କିନ୍ତୁ ଏହା ପୂର୍ବରୁ ତାଙ୍କ ଅବସ୍ଥା ବିଗିଡ଼ି ଯାଇଥିବା ଜଣାପଡ଼ିଛି। ଉଲ୍ଲେଖଯୋଗ୍ୟ, ସାଂସଦ ପ୍ରଜ୍ଞା ଠାକୁର ଗତବର୍ଷ ଡିସେମ୍ବରରେ ଦିଲ୍ଲୀର ଏମ୍ସରେ ଭର୍ତ୍ତି ହୋଇଥିଲେ। ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହେବା ସହ ରକ୍ତଚାପ ବଢ଼ିଯିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କେବଳ ଏତିକି ନୁହେଁ, ଗତବର୍ଷ ଜୁନ୍ ମାସରେ ଏକ କାର୍ଯ୍ୟକ୍ରମ ସମୟରେ ପ୍ରଜ୍ଞା ଠାକୁରଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇଯାଇଥିଲା। କାର୍ଯ୍ୟକ୍ରମ ସମୟରେ ସେ ହଠାତ୍ ଚେତାଶୂନ୍ୟ ହୋଇପଡ଼ିଥିଲେ। ଦେଖିବା ପରବର୍ତ୍ତୀ ଖବର। ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ବଡ଼ ଆଶ୍ୱସ୍ତି। ନ୍ୟାସନାଲ ଆସେମ୍ବଲିରେ ବିଶ୍ୱାସ ମତରେ ଜିତିଲେ ଇମ୍ରାନ ଖାନ। ଶକ୍ତି ପରୀକ୍ଷାରେ ବିଜୟ ସହିତ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଶକ୍ତି ପରୀକ୍ଷାରେ ବିଜୟ ସହିତ ପାକିସ୍ତାନରେ ଇମ୍ରାନ ଖାନ ସରକାରଙ୍କୁ ନେଇ ଲାଗି ରହିଥିବା ଆଶା ଆଶଙ୍କା ମଧ୍ୟ ଟଳିଯାଇଛି। ଶୁକ୍ରବାର ପାକ୍ ସଂସଦରେ ହୋଇଥିବା ଶକ୍ତି ପରୀକ୍ଷାକୁ ବର୍ଜନ କରିଥିଲେ ବିରୋଧୀ ଦଳ। ଆଉ ଇମ୍ରାନ ଖାନଙ୍କ ଦଳ ତେହରିକ ଇ ଇନସାଫ ଦଳ ସପକ୍ଷରେ ଯାଇଥିଲା 178ଟି ମତ। ପାକିସ୍ତାନରେ 11ଟି ରାଜନୈତିକ ଦଳକୁ ନେଇ ଗଠିତ ପାକିସ୍ତାନ ଡେମୋକ୍ରାଟିକ୍ ମୁଭମେଣ୍ଟ ଇମ୍ରାନ ଖାନ ସରକାର ଏହି ଶକ୍ତି ପରୀକ୍ଷାକୁ ବର୍ଜନ କରିଥିଲା। ବିରୋଧୀଙ୍କ ଏହି ନିଷ୍ପତ୍ତି ପରେ ଇମ୍ରାନ ଖାନଙ୍କ ବିଜୟ ରାସ୍ତା ସଫା ହୋଇଯାଇଥିଲା। ନିକଟରେ ପାକିସ୍ତାନ ସିନେଟ୍ ଚୟନ ପାଇଁ ଭୋଟିଂ ହୋଇଥିଲା। ଏହି ନିର୍ବାଚନରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସମର୍ଥନ ପ୍ରାର୍ଥୀ ଅବଦୁଲ ହାଫିଜ ଶେଖଙ୍କୁ ପରାସ୍ତ କରିଥିଲେ ପାକିସ୍ତାନ ଡେମୋକ୍ରାଟିକ୍ ମୁଭମେଣ୍ଟର ପ୍ରାର୍ଥୀ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ୟୁସୁଫ ରାଜା ଗିଲାନୀ। ଏହାପରେ ଇମ୍ରାନ ଖାନଙ୍କ ସରକାର ଉପରେ ଚାପ ବଢ଼ିଥିଲା, କାରଣ ନିର୍ବାଚନରେ ହାରିଥିଲେ ପାକିସ୍ତାନର ଜଣେ କ୍ୟାବିନେଟ୍। ଇମ୍ରାନ ଖାନ ସେତେବେଳେ ପାକିସ୍ତାନର ନ୍ୟାସନାଲ ଟିଭି ଚ୍ୟାନେଲ ଆସି ବିଶ୍ୱାସ ମତ ଦେବାର କଥା କହିଥିଲେ। ଆଉ ଶେଷରେ ଏହି ପରୀକ୍ଷା ପାସ୍ କରିଛନ୍ତି ଇମ୍ରାନ ଖାନ। 2018 ମସିହାରେ ନିର୍ବାଚନରେ ଜାଲିଆତି କରାଯାଇଥିବା ଅଭିଯୋଗ ଆଣି ପାକିସ୍ତାନରେ ଛୋଟ ବଡ଼ 11ଟି ରାଜନୈତିକ ଦଳ ଏକାଠି ହୋଇ ଗଠନ କରିଛନ୍ତି ପାକିସ୍ତାନ ଡେମୋକ୍ରାଟିକ୍ ମୁଭମେଣ୍ଟ। ଏହି ବିରୋଧୀ ଇମ୍ରାନ ଖାନଙ୍କୁ କ୍ଷମତାରୁ ବିଦା କରିବାକୁ ଉଦ୍ୟମ ଜାରି ରଖିଛନ୍ତି। 2018ରେ ଇମ୍ରାନ ଖାନ 176ଟି ଭୋଟ ପାଇ ସରକାର ଗଢ଼ିଥିଲେ। ଏବେ ବିଶ୍ୱାସ ମତରେ 178ଟି ମତ ପାଇ ସରକାରରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଭାରତରେ ଖେଳାଯିବ ଆଇପିଏଲ୍ 2021। ଛଅଟି ସ୍ଥାନରେ ଏପ୍ରିଲ 9ରୁ ଖେଳାଯିବ ମ୍ୟାଚ୍। କ୍ରିକେଟ ଫ୍ୟାନଙ୍କ ପାଇଁ ଖୁସି ଖବର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର 14ତମ ସଂସ୍କରଣ ଚଳିତ ବର୍ଷ ଭାରତରେ ଖେଳାଯିବ। ଏହା ଆସନ୍ତା ଏପ୍ରିଲ 9 ତାରିଖରୁ ଆରମ୍ଭ ହେବ ଏବଂ ମେ 30 ତାରିଖରେ ଶେଷ ହେବ। ଚଳିତ ଥର ଦେଶର ଛଅଟି ସ୍ଥାନରେ ମ୍ୟାଚ୍ ଖେଳାଯିବ ବୋଲି ସ୍ଥିର ହୋଇଛି। ଗତବର୍ଷ କରୋନା କଟକଣା ଥିବାରୁ ଦୁବାଇରେ ମ୍ୟାଚ୍ ଖେଳାଯାଇଥିଲା। ଗତବର୍ଷ ଅପେକ୍ଷା ଏବର୍ଷ କରୋନାର ଭୟାବହତା କମିଥିବାରୁ ଓ ସାରା ରାଜ୍ୟରେ ଟିକାକରଣ ଆରମ୍ଭ ହୋଇଯାଇଥିବାରୁ ବିସିସିଆଇ ଭାରତରେ ଆଇପିଏଲ୍ କରିବାକୁ ନିଷ୍ପତ୍ତି ନେଇଛି। ଅହମ୍ମଦାବାଦ, ଚେନ୍ନାଇ, ବେଙ୍ଗାଲୁରୁ, ନୂଆଦିଲ୍ଲୀ, କୋଲକାତା ଏବଂ ମୁମ୍ବାଇରେ 52 ଦିନ ଆଇପିଏଲ୍ର 60ଟି ମ୍ୟାଚ୍ ଖେଳାଯିବ। ବାୟୋ ସିକ୍ୟୁର ବବଲ୍ସ ଭିତରେ ବିସିସିଆଇ ସୈୟଦ ମୁସ୍ତାକ ଅଲି, ବିଜୟ ହଜାରେ ଟ୍ରଫି ଆଦି ମ୍ୟାଚ୍ କରାଇ ସାରିଲେ। ଆଇପିଏଲ୍ ବି ଏହି ନିୟମକୁ ଅନୁସରଣ କରାଯିବ। ତେବେ ଫ୍ୟାନ୍ମାନଙ୍କୁ ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମକୁ ଛଡ଼ାଯିବ କି ନାହିଁ, ତାହା ସ୍ଥିର ହୋଇନାହିଁ। ଦେଖିବା ପରବର୍ତ୍ତୀ ଖବର। ବିବାହ ପରେ ପ୍ରେମ ଖୋଜୁଛନ୍ତି ଭାରତୀୟ ମହିଳା। ଉଭୟ ଆଇନଗତ ଓ ନୈତିକତା ଦୃଷ୍ଟିରୁ ଭାରତରେ ଅବିଶ୍ୱସ୍ତତା ସର୍ବଦା ଏକ ବିବାଦୀୟ ପ୍ରସଙ୍ଗ ହୋଇ ଆସିଛି। ମାତ୍ର ନିୟମ ପୁରୁଷ ଓ ମହିଳାଙ୍କ ପାଇଁ ଭିନ୍ନ ଭିନ୍ନ ରହିଛି। ଭାରତର ପୁରୁଷମାନେ ନିଜ ପତ୍ନୀଙ୍କ ସହିତ ସମ୍ପର୍କ ଥିବାରୁ ଅନ୍ୟ ପୁରୁଷମାନଙ୍କୁ ଦୋଷୀ ସାବ୍ୟସ୍ତ କରିପାରନ୍ତି ଏବଂ ସେହି ସମାନ ସମ୍ପର୍କ ପାଇଁ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇପାରନ୍ତି। ତେବେ 2 ବର୍ଷ ପରେ ମହିଳାମାନେ ପୁରୁଷଙ୍କ ସହ ତଥାକଥିତ ଅବିଶ୍ୱସ୍ତତା ଦୂରତ୍ୱ ବନ୍ଦ କରୁଥିବା ପରି ମନେ ହେଉଛି। ନିକଟରେ ହୋଇଥିବା ଏକ ସର୍ବେକ୍ଷଣରୁ ଜଣାପଡ଼ିଛି, ଭାରତରେ ଅଧିକରୁ ଅଧିକ ମହିଳା ଏକ୍ସଟ୍ରା ମ୍ୟାରିଟାଲ ସମ୍ପର୍କକୁ ପସନ୍ଦ କରୁଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକ ମା ରହିଛନ୍ତି। ଏହି ଅଧ୍ୟୟନ ଫ୍ରାନ୍ସର ଅତିରିକ୍ତ ବୈବାହିକ ଡେଟିଂ ଆପ୍ ଗ୍ଲେଡେନ୍ ଦ୍ୱାରା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। ସେନାରେ ନିଯୁକ୍ତି ପାଇଁ ଗୋପାଳପୁର ହେବ ଆର୍ମି ରାଲି। ମାର୍ଚ୍ଚ 9 ସୁଦ୍ଧା କରନ୍ତୁ ଆବେଦନ। ମାର୍ଚ୍ଚ 25 ତାରିଖରୁ ଗୋପାଳପୁରରେ ଅନୁଷ୍ଠିତ ହେବ ସୈନ୍ୟବାହିନୀ ନିଯୁକ୍ତି ରାଲି। ଏଥିରେ ଭାଗ ନେବା ପାଇଁ ଜାନୁଆରୀ 24ରୁ ପଞ୍ଜୀକରଣ ଆରମ୍ଭ ହୋଇସାରିଥିବା ବେଳେ ପଞ୍ଜୀକରଣ ପାଇଁ ଶେଷ ତାରିଖ ରହିଛି 9 ମାର୍ଚ୍ଚ। ଆଶାୟୀ ପ୍ରାର୍ଥୀମାନେ ଶେଷ ତାରିଖ ପୂର୍ବରୁ ପଞ୍ଜୀକରଣ କରିପାରିବେ। କେବଳ ପଞ୍ଜୀକୃତ ପ୍ରାର୍ଥୀମାନେ ହିଁ ରାଲିରେ ସାମିଲ ହୋଇପାରିବେ। ଏହି ନିଯୁକ୍ତି ରାଲିରେ ଓଡ଼ିଶାର 10ଟି ଜିଲ୍ଲା ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା ଏବଂ କୋରାପୁଟ ଜିଲ୍ଲାର ଇଚ୍ଛୁକ ପ୍ରାର୍ଥୀମାନେ ଅଂଶଗ୍ରହଣ କରିପାରିବେ। ପଦବୀ ସୋଲଜର ଜେନେରାଲ ଡ୍ୟୁଟି। ବୟସ 17.5 ବର୍ଷରୁ 21 ବର୍ଷ। ଶିକ୍ଷାଗତ ଯୋଗ୍ୟତା 45% ଏଗ୍ରିଗେଟ୍ ମାର୍କ ରଖି ଦଶମ ପାସ୍ କରିଥିବା ଆବଶ୍ୟକ। ସେହିପରି ପ୍ରତି ବିଷୟରେ ଅତି କମରେ 33% ମାର୍କ ରଖିଥିବା ଦରକାର। ସୋଲଜର ଟେକ୍ନିକାଲ, ବୟସ 17 ବର୍ଷ 5 ମାସରୁ 23 ବର୍ଷ। ଶିକ୍ଷାଗତ ଯୋଗ୍ୟତା 50% ଏଗ୍ରିଗେଟ୍ ମାର୍କ ରଖି ଯୁକ୍ତ ଦୁଇ ବିଜ୍ଞାନ ପାସ୍ କରିଥିବା ଆବଶ୍ୟକ। ସେହିପରି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଏବଂ ଇଂରାଜୀରେ 40% ମାର୍କ ରଖିଥିବା ଦରକାର। ସୋଲଜର ଟେକ୍ନିକାଲ ନର୍ସିଂ ଆସିଷ୍ଟାଣ୍ଟ, ବୟସ 17 ବର୍ଷ 5 ମାସରୁ 23 ବର୍ଷ। ଶିକ୍ଷାଗତ ଯୋଗ୍ୟତା 50% ଏଗ୍ରିଗେଟ୍ ମାର୍କ ରଖି ଯୁକ୍ତ ଦୁଇ ବିଜ୍ଞାନ ପାସ୍ କରିଥିବା ଆବଶ୍ୟକ। ସେହିପରି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏବଂ ଇଂରାଜୀରେ ଅତି କମରେ 40% ମାର୍କ ରଖିଥିବା ଦରକାର। ସୋଲଜର କ୍ଲର୍କ ବା ଷ୍ଟୋର କିପର ଟେକ୍ନିକାଲ, ବୟସ 17 ବର୍ଷ 5 ମାସରୁ 23 ବର୍ଷ। ଶିକ୍ଷାଗତ ଯୋଗ୍ୟତା 60% ଏଗ୍ରିଗେଟ୍ ମାର୍କ ରଖି ଯେକୌଣସି ବିଭାଗ, ବିଜ୍ଞାନ, ବାଣିଜ୍ୟ, କଳାରେ ଯୁକ୍ତ ଦୁଇ ପାସ୍ କରିଥିବା ଆବଶ୍ୟକ। ପ୍ରତ୍ୟେକ ବିଷୟରେ 50% ମାର୍କ ରଖିଥିବା ଆବଶ୍ୟକ। ସେହିପରି ମ୍ୟାଥ୍, ଆକାଉଣ୍ଟସ୍, ବୁକ୍ କିପିଂ ବିଷୟ ରଖିଥିବା ଦରକାର। ସୋଲଜର ଟ୍ରେଡର୍ସ ମ୍ୟାନ୍, ଦଶମ ପାସ୍, ବୟସ 17 ବର୍ଷ 5 ମାସରୁ 23 ବର୍ଷ। ସୋଲଜର ଟ୍ରେଡର୍ସ ମ୍ୟାନ୍, ଅଷ୍ଟମ ପାସ୍, ବୟସ 17 ବର୍ଷ 5 ମାସରୁ 23 ବର୍ଷ। ଚୟନ ପ୍ରକ୍ରିୟା: physical fitness test, medical test, written test। ଇଚ୍ଛୁକ ପ୍ରାର୍ଥୀ ଭାରତୀୟ ସୈନ୍ୟବାହିନୀର ନିଯୁକ୍ତି ୱେବସାଇଟ୍ www.joinindianarmy.nic.in ରେ ନାମ ପଞ୍ଜୀକରଣ କରିପାରିବେ। ଏ ସମ୍ପର୍କିତ ସବିଶେଷ ସୂଚନା ଏହି ଲିଙ୍କରେ କ୍ଲିକ୍ କରି ପାଇପାରିବେ। ଦେଖିବା ପରବର୍ତ୍ତୀ ଖବର, 40,000 ତଳକୁ ଖସିଯିବ କି ସୁନା? ଗତବର୍ଷ ରେକର୍ଡ ସ୍ତରରେ ପହଞ୍ଚିବା ପରେ ଚଳିତ ବର୍ଷ ସୁନା ଦର କମିବାରେ ଲାଗିଛି। ଶୁକ୍ରବାର ଦିନ କମ୍ୟୁନିଟି ବଜାରରେ ସୁନା ଦର 43,000 ନିକଟବର୍ତ୍ତୀ ହୋଇଯାଇଥିଲା। ଅନ୍ତର୍ଜାତୀୟ ବଜାରରେ ସୁନା ଶସ୍ତା ହୋଇଯାଇଥିବାରୁ ଭାରତରେ ଦର କମୁଥିବା କୁହାଯାଉଛି। ଭାରତୀୟ ବୁଲିୟନ ଓ ଜୁଏଲାରୀ ସଂଘ ପକ୍ଷରୁ ପ୍ରକାଶିତ ତଥ୍ୟ ଅନୁସାରେ ଶୁକ୍ରବାର ସନ୍ଧ୍ୟାରେ 22 କ୍ୟାରେଟ୍ ସୁନା ଦର 43,000 ଓ 24 କ୍ୟାରେଟ୍ ସୁନା ଦର 44,052 ଟଙ୍କାକୁ ଖସି ଆସିଛି। ଗତବର୍ଷ ଅଗଷ୍ଟ ମାସରେ ସୁନା ଦର ରେକର୍ଡ 56,200 ଟଙ୍କାକୁ ଛୁଇଁଥିଲା। ଫଳରେ ଗତ 6 ମାସ ଭିତରେ ସୁନା ଦର ପ୍ରାୟ 20% ହ୍ରାସ ପାଇଛି। ବଜାର ବିଶେଷଜ୍ଞଙ୍କ ମତରେ ଅନ୍ତର୍ଜାତୀୟ ବଜାରରେ ସୁନା ଶସ୍ତା ହୋଇଯାଇଥିବାରୁ ଭାରତରେ ଦର କମୁଛି। ଗତବର୍ଷ ଅଗଷ୍ଟରେ ଅନ୍ତର୍ଜାତୀୟ ବଜାରରେ ସୁନା ଆଉନ୍ସ ପିଛା $2000 ଟପି ଯାଇଥିଲା। କିନ୍ତୁ ଗତ ଗୁରୁବାର ଦିନ ତାହା 1700 ଡଲାରକୁ ଖସି ଆସିଛି। ନିବେଶକମାନେ ସୁନାରେ ନିବେଶ ତୁଳନାରେ ଆମେରିକା ସରକାରଙ୍କ ବଣ୍ଡରେ ନିବେଶରୁ ଅଧିକ ଲାଭ ପାଉଥିବାରୁ ସୁନାର ଦର କମୁଛି। କେତେକ ବିଶ୍ଳେଷକଙ୍କ ମତରେ ଆସନ୍ତା ଜୁନ୍ ମାସ ସୁଦ୍ଧା ସୁନା ଦର ଆଉନ୍ସ ପିଛା ଆହୁରି ହ୍ରାସ ପାଇ $1500 ନିକଟବର୍ତ୍ତୀ ହୋଇଯିବ। ଏପରି ହେଲେ ଭାରତରେ ସୁନା ଦର 40,000 ତଳକୁ ଖସିଯିବା ଯଥେଷ୍ଟ ସମ୍ଭାବନା ରହିଛି। ସୂଚନାଯୋଗ୍ୟ ଯେ ଏକ ଆଉନ୍ସ ହେଉଛି 31 ଗ୍ରାମ। ଦେଖିବା ପରବର୍ତ୍ତୀ ଖବର, 10 ଲକ୍ଷର ମୁଦ୍ରା ଜାରି କରିବାରେ ଭେନେଜୁଏଲା ହେଲା ବିଶ୍ୱର ପ୍ରଥମ ଦେଶ। ଏଥିରେ ଭାରତରୁ କିଣି ହେବନି ଅଧ ଲିଟର ପେଟ୍ରୋଲ। ଦକ୍ଷିଣ ଆମେରିକୀୟ ଦେଶ ଭେନେଜୁଏଲା ମୁଦ୍ରାସ୍ଫୀତି ଓ ଆର୍ଥିକ ସଙ୍କଟର ମୁକାବିଲା ଲାଗି 10 ଲକ୍ଷ ବୋଲିଭରର ନୂଆ କରେନ୍ସି ନୋଟ୍ ଜାରି କରିଛି। ଏପର୍ଯ୍ୟନ୍ତ କୌଣସି ଦେଶର କେନ୍ଦ୍ରୀୟ ବ୍ୟାଙ୍କ ଏତେ ମୂଲ୍ୟବର୍ଗର କରେନ୍ସି ଜାରି କରିନଥିବା ବେଳେ ବିଶ୍ୱରେ ଭେନେଜୁଏଲା ପ୍ରଥମ ରାଷ୍ଟ୍ର ପାଲଟିଛି। ଭେନେଜୁଏଲାର ବର୍ତ୍ତମାନ ମୁଦ୍ରାସ୍ଫୀତ ହାର ଅନୁସାରେ 10 ଲକ୍ଷ ବୋଲିଭରର ମୂଲ୍ୟ ଆମେରିକୀୟ ଡଲାରର ଅଧା, ଅର୍ଥାତ୍ ଭାରତୀୟ ମୁଦ୍ରାରେ 36 ଟଙ୍କା। ଏଥିରେ ଭାରତରେ ଅଧ ଲିଟର ପେଟ୍ରୋଲ କ୍ରୟ କରିବା ମଧ୍ୟ ଅସମ୍ଭବ। ତୈଳ ସମ୍ପଦ ଯୋଗୁଁ ଏକଦା ସୁଖ ଓ ସ୍ୱାଚ୍ଛନ୍ଦ୍ୟରେ ଭରପୁର ଭେନେଜୁଏଲା ଏବେ ଉତ୍କଟ ଦାରିଦ୍ର୍ୟତାର ଶିକାର ହୋଇଛି। ଲୋକେ ବ୍ୟାଗ ବ୍ୟାଗ ଟଙ୍କା ନେଇ ପଲିଥିନ୍ ପ୍ୟାକେଟରେ ଖାଦ୍ୟ କିଣୁଛନ୍ତି। ଏଣୁ ସରକାର ବଡ଼ ଅଙ୍କର ନୋଟ୍ ଜାରି କରିଛନ୍ତି। ଅନ୍ୟପକ୍ଷରେ ଆଗାମୀ ସପ୍ତାହରେ ଆସିବ 2ରୁ 5 ଲକ୍ଷ ଟଙ୍କାର କରେନ୍ସି। ଦେଖିବା ପରବର୍ତ୍ତୀ ଖବର, ହୋଲି ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କୁ ମିଳିପାରେ ଖୁସି ଖବର। ମହଙ୍ଗା ଭତ୍ତା କେବେ ବଢ଼ିବ, ଡିଏ କେବେ ବଢ଼ିବ, ଏନେଇ ଲମ୍ବା ସମୟ ଧରି କେନ୍ଦ୍ର କର୍ମଚାରୀ ଅପେକ୍ଷା କରି ରହିଛନ୍ତି। ଫେବୃଆରୀରେ କେନ୍ଦ୍ର ସରକାର ବଜେଟ୍ ଉପସ୍ଥାପନ କରିଥିଲେ। ସେଥିରେ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କୁ ନିରାଶ ହେବାକୁ ପଡ଼ିଥିଲା। ମିଡିଆ ରିପୋର୍ଟ ଅନୁସାରେ ହୋଲି ପୂର୍ବରୁ ସରକାର କେନ୍ଦ୍ର କର୍ମଚାରୀଙ୍କୁ ଖୁସି ଖବର ଦେଇପାରନ୍ତି। ମହଙ୍ଗା ଭତ୍ତା ଉପରେ ସରକାର ବଡ଼ ଫଇସଲା ଦେଇପାରନ୍ତି। ଗତବର୍ଷ ମହାମାରୀ କରୋନା ପାଇଁ ଏଥିରେ ବୃଦ୍ଧି କରାଯାଇନଥିଲା। ସେଥିପାଇଁ ଏବେ କର୍ମଚାରୀ ମୋଦି ସରକାରଙ୍କଠାରୁ କିଛି ଅଧିକ ଆଶା କରୁଛନ୍ତି। ସରକାର ଯଦି ଏନେଇ ଘୋଷଣା କରନ୍ତି, ତେବେ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଓ 65 ଲକ୍ଷ ପେନ୍ସନ ଭୋଗୀଙ୍କ ଚେହେରାରେ ହସ ଆସିବ। ମହଙ୍ଗା ଭତ୍ତା ଉପରେ ସରକାର ପ୍ରତି 6 ମାସରେ ସମୀକ୍ଷା କରିଥାନ୍ତି। ଏହାର କାଲକୁଲେସନ ବେସିକ୍ ପେ ଆଧାରରେ ହୋଇଥାଏ। ବେସିକ୍ ପେ ହିସାବ କରି ଏହାର ପ୍ରତିଶତରେ ବୃଦ୍ଧି କରାଯାଏ। ଏହି ବୃଦ୍ଧି ସପ୍ତମ ବେତନ ଆୟୋଗଙ୍କ ସୁପାରିଶ ଆଧାରରେ ହୋଇଥାଏ।
ବର୍ତ୍ତମାନ କର୍ମଚାରୀ ଓ ପେନ୍ସନଧାରୀଙ୍କୁ ଭିନ୍ନ ଭିନ୍ନ ମହଙ୍ଗା ଭତ୍ତା ଦିଆଯାଉଛି। ସରକାର ଯଦି ଏହା ଉପରେ ଘୋଷଣା କରନ୍ତି, ତେବେ କେନ୍ଦ୍ରୀୟ କର୍ମଚାରୀଙ୍କୁ ଏହାର ବଡ଼ ଫାଇଦା ହେବ। ଏବେ ସେମାନଙ୍କୁ 17% ଡିଏ ମିଳୁଛି। ଯଦି ଏଥିରେ ଆଉ 4% ବୃଦ୍ଧି ହୁଏ, ତେବେ ଏହା 21% ହେବ। ଦେଖିବା ପରବର୍ତ୍ତୀ ଖବର, ପୋଲିସ ବାବୁଙ୍କ ଗୁଣ୍ଡା ପୁଅ ଫାଙ୍କା ଗୁଳିଚାଳନା କରି ଯୁବତୀଙ୍କୁ ଜିପ୍ରେ ଉଠାଇ ନେଲା ହେଡ୍ କନେଷ୍ଟବଳଙ୍କ ପୁଅ। ଅନେକ ସମୟରେ ଚଳଚ୍ଚିତ୍ର ମାନଙ୍କରେ ଦେଖିବାକୁ ମିଳିଥାଏ ଅପହରଣର ଦୃଶ୍ୟ, କିନ୍ତୁ ରାଜସ୍ଥାନରେ ଜୟପୁରରେ ଏଭଳି ଏକ ଘଟଣା ଘଟିଛି, ଯାହାକୁ ଶୁଣି ଅନେକ ଆଶ୍ଚର୍ଯ୍ୟ ହୋଇଯାଇଥାନ୍ତି। ଜୟପୁର କିଶନଗଡ଼ କାଉନସିଲ ବୋର୍ଡ ନିକଟରେ ଜଣେ ଯୁବକ ଘରେ ପଶି ଫିଲ୍ମ ଷ୍ଟାଇଲରେ ଯୁବତୀଙ୍କୁ ଜିପ୍ରେ ଅପହରଣ କରି ନେଇଛି। ଅଭିଯୁକ୍ତ ଯୁବକ ଜଣେ ପୋଲିସ ହେଡ୍ କନେଷ୍ଟବଳଙ୍କ ପୁଅ ବୋଲି ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠିର ଉତ୍ତର ରଖିଲେ ଗଜପତି ମହାରାଜା। ବିଶ୍ୱପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିର ବିକାଶ ନେଇ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠିର ଉତ୍ତର ରଖିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ସେ କହିଛନ୍ତି ଯେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପ୍ରେରଣାର ଉତ୍ସ। ଶ୍ରୀମନ୍ଦିରର ସର୍ବାଙ୍ଗୀନ ଉନ୍ନତି ପାଇଁ ବହୁ ପଦକ୍ଷେପ ନିଆଯିବ। ପ୍ରଭୁଙ୍କ ଆଶୀର୍ବାଦରେ ରାଜ୍ୟ ସରକାର ଶ୍ରୀମନ୍ଦିର ଉନ୍ନତି କାମ ହାତକୁ ନେଇଛନ୍ତି ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ଗଜପତି ମହାରାଜା। ଶ୍ରୀ ଜଗନ୍ନାଥଙ୍କ ପାଇଁ ନିଧି ସମର୍ପଣ ସଂଗ୍ରହ ଅଭିଯାନ ସଂକ୍ରାନ୍ତରେ କେନ୍ଦ୍ରମନ୍ତ୍ରୀ ଦେଇଥିବା ପ୍ରସ୍ତାବ ଲାଗି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗଜପତି ମହାରାଜା। ଏହା ସହ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ସମିତି ପକ୍ଷରୁ ଏବଂ ବ୍ୟକ୍ତିଗତ ଭାବେ ଆପଣଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ଶ୍ରୀମନ୍ଦିରର ଓ ଶ୍ରୀକ୍ଷେତ୍ରର ବିକାଶ ଲାଗି ଯାହା ଯାହା ସମ୍ଭବ ତାହା ଆମେ କରିବୁ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ଗଜପତି। ତେବେ ଶ୍ରୀମନ୍ଦିର ବିକାଶ ପାଇଁ ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ଏବଂ ବିଶ୍ୱର କୋଟି କୋଟି ଭକ୍ତଙ୍କ ସମର୍ଥନ ଆବଶ୍ୟକ। ଦେଖିବା ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଦର୍ଶନ ବେଳେ ଶ୍ରୀମନ୍ଦିରରେ ଚାଲିଗଲା ଭକ୍ତଙ୍କ ପ୍ରାଣ। ମହାପ୍ରଭୁଙ୍କ ଦର୍ଶନ ବେଳେ ଆଜି ଶ୍ରୀମନ୍ଦିରରେ ଜଣେ ଭକ୍ତଙ୍କ ପ୍ରାଣ ଚାଲିଯାଇଛି। ଭକ୍ତ ଜଣକ ହେଲେ କଟକର ମନୋହର ଲାଲ, ବୟସ 72। ମିଳିଥିବା ସୂଚନା ମୁତାବକ ଆଜି ପୂର୍ବାହ୍ନ 11:30 ବେଳେ ମନୋହର ବାହାର କବାଟରୁ ମହାପ୍ରଭୁଙ୍କ ଦର୍ଶନ କରି ଘଣ୍ଟି ଦ୍ୱାର ଦେଇ ଫେରିବା ବେଳେ ହଠାତ୍ ଚେତାଶୂନ୍ୟ ହୋଇପଡ଼ିଥିଲେ। ତାଙ୍କୁ ତତ୍କ୍ଷଣାତ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ମନୋହରଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ରକ୍ତଛିଟା ଓ ବାନ୍ତି, ମହାପ୍ରଭୁ ହେଲେ ମହାସ୍ନାନ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦୁଇଥର ବଡ଼ ସ୍ନାନ କରାଯାଇଛି। ସକାଳୁ ଧୁକୁଡ଼ି ଦ୍ୱାରର ପାର୍ଶ୍ୱବର୍ତ୍ତୀ ସ୍ଥାନରେ ରକ୍ତ ପଡ଼ିଥିବା ଦେଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅବକାଶ ପୂଜାଠା ପୂର୍ବରୁ ମହାପ୍ରଭୁଙ୍କୁ ମହାସ୍ନାନ କରାଯାଇଥିଲା। ଏହି ମହାସ୍ନାନ ସକାଳ 8:45ରେ ଶେଷ ହୋଇଥିଲା। ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ 1:10ରେ ଶେଷ ହୋଇ ପାଣି ପଡ଼ିବା ପରେ ଅନ୍ୟ ଜଣେ ଭକ୍ତ ଜଗମୋହନରେ ବାନ୍ତି କରିଦେବାରୁ ପୁଣି ମହାପ୍ରଭୁଙ୍କୁ ବଡ଼ ମହାସ୍ନାନ କରାଯାଇଥିଲା। ଏହା 2:45ରେ ଶେଷ ହୋଇଥିଲା। ପରେ ପରେ ଭୋଗମଣ୍ଡପ ଅପରାହ୍ନ 4:15ରେ ଶେଷ ହୋଇଥିଲା। ତେବେ ଶ୍ରୀମନ୍ଦିର ଭିତରେ ରହିଥିବା ଧୁକୁଡ଼ି ଦ୍ୱାର ପଶ୍ଚିମ ପାର୍ଶ୍ୱରେ ରକ୍ତଛିଟା ପଡ଼ିଥିବା ଶ୍ରୀମନ୍ଦିର ପ୍ରଶାସନ ଦୃଷ୍ଟିକୁ ଆସିଥିଲା। ତେବେ ଏହା କିପରି ଓ କାହିଁକି ପଡ଼ିଲା, ସେ ସମ୍ପର୍କରେ ସଠିକ୍ ଖବର ଜଣାପଡ଼ିନାହିଁ।